ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ସହକାରୀ ଯନ୍ତ୍ରୀ। ରାୟଗଡ଼ା କୋଲନରା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ସହକାରୀ ଯନ୍ତ୍ରୀଙ୍କର ଗଞ୍ଜାମ ଏବଂ ରାୟଗଡ଼ାର 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବଡ଼ ଖବର, ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ସହକାରୀ ଯନ୍ତ୍ରୀ। ରାୟଗଡ଼ା କୋଲନରା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଏକାଧିକ ସ୍ଥାନରେ ଚଢ଼ାଉ କରିଛନ୍ତି। ସହକାରୀ ଯନ୍ତ୍ରୀଙ୍କର ଗଞ୍ଜାମ ଏବଂ ରାୟଗଡ଼ାର 7ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, କେମିତି ଚାଲିଛି ରେଡ୍? କେତୋଟି ଟିମ୍ କେତୋଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ କଣ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ଯିଏ ମଳୟ କୁମାର ନାୟକ ଅଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଆମେ ଯଦି ଦେଖିବା ଯେ 7ଟି ସ୍ଥାନରେ ଏକାବେଳେ ରେଡ୍ କରାଯାଉଛି। ଏହି ରେଡ୍ରେ 5 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ବର୍ତ୍ତମାନ ସାମିଲ ହେଇଛନ୍ତି। 7ଟି ସ୍ଥାନ ଭିତରୁ ଆମେ ଯଦି ଦେଖିବା ଯେ ତାଙ୍କର ପୈତୃକ ଯୋଉ ଘର ସମେତ ଆମେ ଯଦି ଦେଖିବା ରେସିଡେନ୍ସିଆଲ ଘର ଯୋଉ ରହିଛି ବ୍ରହ୍ମପୁର ଲୋଚାପଡାରେ, ସେଠି ଗୋଟିଏ 3 ମହଲା ବିଶିଷ୍ଟ ଘର ରହିଛି ଏବଂ ସେଇଭଳି ଭାବେ ଜଗନ୍ନାଥ ପ୍ରସାଦରେ ତାଙ୍କର ଯୋଉ ଜଣଙ୍କ ନେଟିଭ ଭିଲେଜ ଅଛି ଏବଂ ସେଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଏବଂ ତାଙ୍କ ରିଲେଟିଭ ଘର ଯୋଉ ରହିଛି ବାଲି ପିଣ୍ଡି ସାହି ଗୁଗୁଡା, ସେଠି ରେଡ୍ କରାଯାଉଛି ଏବଂ ତା ସହିତ ଆଉ ଗୋଟିଏ ରିଲେଟିଭଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, ବ୍ରହ୍ମପୁର ଯୋଉ ଗୋଳାବନ୍ଧରେ ରେଡ୍ କରାଯାଉଛି। ସେଇଭଳି ଭାବେ ରାୟଗଡ଼ାରେ ମଧ୍ୟ ରେଡ୍ କରାଯାଉଛି ତାଙ୍କର ରେଣ୍ଟେଡ ରେସିଡେନ୍ସିଆଲ ହାଉସରେ ଏବଂ ତାଙ୍କ ଅଫିସ ଯାହା ରହିଛି ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ରେଡ୍ ଯେହେତୁ ଏବେ ଇନିସିଏଟ ହେଇଛି, ରେଡ୍ ଯେହେତୁ ଏବେ ଆରମ୍ଭ କରାଯାଇଛି, ତେଣୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ମଳୟ କୁମାର ନାୟକ, ସେ ସମ୍ବନ୍ଧରେ ବର୍ତ୍ତମାନ ସବିଶେଷ ତଥ୍ୟ ଆସିନାହିଁ। ଖୁବ ଶୀଘ୍ର ସବିଶେଷ ତଥ୍ୟ ଆସିବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ କୌଣସି ନା କୌଣସି ବିଭାଗର ଇଞ୍ଜିନିୟର ଭିଜିଲାନ୍ସ ଜାଲରେ ପଡୁଛନ୍ତି ଆଉ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସୁଛି।
ଚନ୍ଦନ, ଏଇ ବାବୁଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି? କେବେଠୁ ଭିଜିଲାନ୍ସର ସ୍କାନରରେ ରହିଥିଲେ? କିଛି ଦୁର୍ନୀତି ନେଇ ପୂର୍ବରୁ ଆଙ୍କର ଲିଙ୍କ ବା ସେମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି ସହକାରୀ ଯନ୍ତ୍ରୀଙ୍କ ନାଁରେ?
ଦେଖନ୍ତୁ, ଏଇ ସହକାରୀ ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ରେଡ୍ଟି କରାଯାଇଛି ଏବଂ ଏହି ରେଡ୍ ପୂର୍ବରୁ ପାଖାପାଖି ଯଦି ଆମେ ଦେଖିବା ଯେ 50ରୁ ଉର୍ଦ୍ଧ୍ୱ ପିଟିସନ ତାଙ୍କ ବିରୋଧରେ ଆସିଥିଲା, ଯୋଉଥିପାଇଁ ଇଏ ରେଡ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରିଛି। ତେବେ ସବୁଠୁ ବଡ କଥା ହଉଛି, ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଯଦି ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଭିଜିଲାନ୍ସ ବିଭାଗ ପାଖରୁ କିଛି ଖବର ଆସିନାହିଁ, ଏ ଖୁବ ଶୀଘ୍ର ଆସିବ। ଗତ 2 ଦିନ ତଳେ ଯଦି ଆପଣ ଚିନ୍ତା କରିବେ ଯେ ଭୁବନେଶ୍ୱର ସବର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କଳାହାଣ୍ଡିରେ କାର୍ଯ୍ୟ କରୁଥିଲେ, ତାଙ୍କ ଘରେ, ତାଙ୍କ ଯୋଉ ଅଫିସରେ ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରିବା ପରେ ମାତ୍ର 97ଟି ପ୍ଲଟ ସାମ୍ନାକୁ ଆସିଥିଲା। ବାବୁଙ୍କ ନାଁରେ 83 ଏକର ଜମି ରହିଥିଲା। ସେଇଥିରୁ ଅନୁମାନ କରନ୍ତୁ ଯେ ରାଜ୍ୟର ଇଞ୍ଜିନିୟର ମାନେ କୋଉଭଳି ଭାବେ କଳା ଧନ ଠୁଳ କରୁଛନ୍ତି, ଗୋଟିଏ ଗୋଟିଏ ପ୍ରୋଜେକ୍ଟରୁ କୋଉ କୋଉ ଭଳି ଭାବେ ଏଇମାନେ ଯୋଉ ରହିଛନ୍ତି ଲାଞ୍ଚ ନେଉଛନ୍ତି ଏବଂ ପିସି କାରବାର କରୁଛନ୍ତି। ରାଜ୍ୟ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ପିସି କାରବାର ବନ୍ଦ କରିବା ପାଇଁ ଇଏ ଯନ୍ତ୍ରୀ କିନ୍ତୁ
ପ୍ରତିଦିନ କିଏ ନା କିଏ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ରେଡ୍ର ଖବର ସାମ୍ନାକୁ ଆସୁଛି, କିନ୍ତୁ ଏଠି କଣ ତଥ୍ୟ ଆଗକୁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ଗଞ୍ଜାମ ଏବଂ ରାୟଗଡ଼ାର ଯାହା ସୂଚନା ଯେ ପାଖାପାଖି 7ଟି ସ୍ଥାନରେ ରେଡ୍ କରାଯାଉଛି, ରାୟଗଡ଼ାରେ କେମିତି ଚାଲିଛି ରେଡ୍ ସେ ବାବଦରେ ଅଧିକ ସୂଚନା ଦେବାକୁ ରାୟଗଡ଼ାର ଆମ ପ୍ରତିନିଧି ମାଉଡି ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡି, ରାୟଗଡ଼ାର କେତୋଟି ସ୍ଥାନରେ ଏ ବାବୁଙ୍କର ରେଡ୍ ଚାଲିଛି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ କଣ ତଥ୍ୟ ସାମ୍ନାକୁ ଆସିଲାଣି, ରାୟଗଡ଼ାରେ କଣ ସବୁ ସମ୍ପତ୍ତି ରହିଛି ଆଙ୍କର, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ ମୁକେଶ, ରାୟଗଡ଼ାରେ ଦୁଇଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ସେଥିରେ ଯୋଉ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ବିରୁଦ୍ଧରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଚାଲିଛି। ତେବେ ଯଦି କହିବା, ସେ କୋଲନରା ବ୍ଲକରେ ସେ କାର୍ଯ୍ୟରତ ଥିଲେ ଆଉ ସେ ଦୀର୍ଘ ଦିନରୁ କାର୍ଯ୍ୟରତ ଥିଲେ ଆଉ ତାଙ୍କର ପ୍ରଚୁର ମାତ୍ରା ସମ୍ପତ୍ତି ଥିବା ଯାହା ଭିଜିଲାନ୍ସ ପକ୍ଷରୁ ଜଣାପଡିଛି। ଆଉ ଭିଜିଲାନ୍ସ ଜଜଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ବର୍ତ୍ତମାନ ରାୟଗଡ଼ା ଦୁଇଟି ସ୍ଥାନରେ କରୁଛନ୍ତି, ଯୋଉଠି ତାଙ୍କର ରାୟଗଡ଼ା ସହରର ରୋହିତ କଲୋନୀରେ ତାଙ୍କର ବାସଭବନ, ସେଠାରେ ମଧ୍ୟ 2 ଜଣ ଡିଏସପି ଓ 3 ଜଣ କନେଷ୍ଟବଳଙ୍କ ସହିତ ଚଢ଼ାଉ ଚାଲିଥିବା ବେଳେ କୋଲନରା ତାଙ୍କ ଯୋଉ କାର୍ଯ୍ୟାଳୟ ରହିଛି ସେଥିରେ ମଧ୍ୟ 3 ଜଣ ଡିଏସପି ଓ 4 ଜଣ କନେଷ୍ଟବଳଙ୍କ ଦ୍ୱାରା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆଉ ବହୁତ କିଛି ମିଳିଲା, କିନ୍ତୁ ସଠିକ ତଥ୍ୟ ମିଳିପାରୁ ଯେ କୋଉଟା କେତେ ଇଏ ଆକାରରେ ରହିଛି। କିନ୍ତୁ କିଛି କିଛି ଯାହା ଜଣା ପଡୁଛି ଯେ କିଛି ମିଳିଛି। ତେବେ ଆର ସର୍ବ ବିବରଣୀ ତ ବର୍ତ୍ତମାନ ଜଣା ପଡିନି, ଆଉ କିଛି ସମୟ ପରେ ଜଣା ପଡିବ।
ତାଙ୍କ ଜବ୍ ହିଷ୍ଟ୍ରି ବାବଦରେ କିଛି ତଥ୍ୟ ରହିଛି କି? କେବେଠୁ ସେଠି କାର୍ଯ୍ୟରତ ଇଏ ଥିଲେ ଏବଂ ପୂର୍ବରୁ ରାୟଗଡ଼ାରୁ କିଛି ଅଭିଯୋଗ ତାଙ୍କ ନାଁରେ ରହିଥିଲା କି ମାଉଡି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ତ ଏଇ ସବୁ ଯାକ ସାମ୍ନାକୁ ଆସିନାହିଁ, କିନ୍ତୁ ଆମେ ଯୋଗାଯୋଗରେ ଅଛୁ। ଭିଜିଲାନ୍ସ ଟିମ୍ ସେମାନେ କାହାର ଫୋନ ଲିଫ୍ଟ କରୁନାହାନ୍ତି କି ସୂଚନା କିଛି ଦଉନାହାନ୍ତି। ତଥାପି ଇଏ କେବେ ଥିଲେ, କୋଉଠି ଥିଲେ, ଏ ନେଇ ଆମେ ବର୍ତ୍ତମାନ ଯାଞ୍ଚ କରୁଛୁ ଆଉ କିଛି ସମୟ ପରେ ବୋଧେ ଆର ସୂଚନା ଆମେ ପାଇପାରିବୁ। ମୁକେଶ,
ରେଡ୍କୁ ନେଇ କିଛି ଅଧିକ ସୂଚନା ମିଳିପାରୁଛି? କଣ କଣ ତଥ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍କୁ ମିଳିଲାଣି ସମ୍ପତ୍ତି ବାବଦରେ? ଆୟ ବହିର୍ଭୂତ ସମ୍ପତ୍ତି ନେଇ କିଛି ଅଧିକ ଅପଡେଟ୍ ମିଳିଲାଣି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ତାଙ୍କ ପାଖରେ ଯୋଉ ଜବତ ହେଇଛି ସବୁ ବହୁତ କମ ସମୟ ମଧ୍ୟରେ ଯାହା ଜବତ ହେଇଛି ତା ପରିମାଣ କମ ରହିଛି। ସେଥିରେ ସୁନା ଗହଣା ବି ରହିଛି, କିଛି ଟଙ୍କା ବି ରହିଥିବା ଯାହା ଜଣାପଡୁଛି, କିନ୍ତୁ କେତେ ଆକାରରେ ରହିଛି ତାହା ବର୍ତ୍ତମାନ ସ୍ପଷ୍ଟ ହଉନି। ଆଉ ଭିତରକୁ ସେମାନେ ପ୍ରବେଶ କରିବାକୁ ଦଉନାହାନ୍ତି, ଯାହାଫଳରେ କୌଣସି ସୂଚନା ମିଳିପାରୁନି। ମୁକେଶ,
କେତୋଟି ଟିମ୍ ବର୍ତ୍ତମାନ ସମୟରେ ଚଢାଉରେ ରହିଛନ୍ତି ରାୟଗଡ଼ାରେ?
ରାୟଗଡ଼ା ଦୁଇଟି ଟିମ୍ ଚଢାଉରେ ରହିଛନ୍ତି। ସେଥିରେ 6 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ 4 ଜଣ ଡିଏସପି ରହିଛନ୍ତି। ଆଉ ଲୋକାଲ ଯୋଉ ରାୟଗଡ଼ାର ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟ ଅଛି ସେଥିରୁ 3 ଜଣ କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ରହିଛନ୍ତି।
ଓକେ, ନଜର ରଖିଥାନ୍ତୁ ମାଉଡି ରେଡ୍ ଉପରେ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି। ଗଞ୍ଜାମ ଏବଂ ରାୟଗଡ଼ାର 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଯେମିତି ସୂଚନା ଆମ ପ୍ରତିନିଧି ଦେଉଥିଲେ ଯେ ପୂର୍ବରୁ ଏ ବାବୁଙ୍କ ନାଁରେ ମାଳମାଳ ଅଭିଯୋଗ ବି ସାମ୍ନାକୁ ଆସିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଚଢାଉ ମଧ୍ୟ ଜାରି ରହିଛି। ଛାନଭିନ କରୁଛନ୍ତି ଭିଜିଲାନ୍ସର ଟିମ୍। ଗଞ୍ଜାମ ଏବଂ ରାୟଗଡ଼ାର 7ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ସହକାରୀ ଯନ୍ତ୍ରୀ, ରାୟଗଡ଼ା କୋଲନରା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ଏକାଧିକ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ।